ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଗକେ ଆସୁଛେ ମହାଶିବରାତ୍ରି। ତ ମହାଶିବରାତ୍ରି ଲାଗି ବହୁତ ସାରା ଭକ୍ତ ବହୁତ ସାରା ଯୋଜନା କରିକିନା ରଖସନ୍। ଶିବରାତ୍ରି ଗୋଟେ ଏମିତି ପର୍ବ, ଗୋଟେ ଏମିତି ଦିନ ରହିସି, ଗୋଟେ ଏମିତି ରାତି ରହିସି, ଯେନ୍ ଦିନ କି ଯେକୌଣସି ପୂଜା କର୍ମ କରାଯାଏସି ଭଗବାନ ଶିବଙ୍କର ନିମିତ୍ତ, ତାହା ସିଧାସଳଖ ଭାବେ ଭଗବାନଙ୍କର ପାଖେ ପହଞ୍ଚି ଯାଏସି। ଆଉ ଭଗବାନ ସେଦିନ ଅତ୍ୟନ୍ତ ପ୍ରସନ୍ନ ରହେସନ୍, ତାଙ୍କର ଭକ୍ତକେ ଖୋଲିକିନା ଆଶୀର୍ବାଦ ଦେସନ୍। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ତିଥିକି କୁହାଯାଏସି ମହାଶିବରାତ୍ରି, ଯେନ୍ କି ଭଗବାନ ଲିଙ୍ଗ ସ୍ୱରୂପରେ ପ୍ରାକଟ୍ୟ ହେଇଥିଲେ। ଆଉ ସେଇଦିନ ହିଁ, ଯେନ୍ ଦିନ କି ଭଗବାନଙ୍କର ଜନ୍ମଦିନ, ତ ସେଦିନ ହିଁ ଭଗବାନ ତାଙ୍କର ବିବାହ ବି କରିଥିଲେ ମାତା ସତୀଙ୍କର ସହିତରେ। ତ ଗୋଟେ ହିସାବରେ ଦେଖବାର୍ ଲାଗି ଗଲେ ମହାଶିବରାତ୍ରି ଗୋଟେ ଏମିତି ପର୍ବ ଏ, ଯେନ୍ଟାକି ଭଗବାନଙ୍କର ବର୍ଥଡେ ବି ସେଲିବ୍ରେସନ୍ ହେସି, ଜନ୍ମଦିନ ବି ଆମେ ପାଳନ କରସୁଁ, ଆଉ ମାତା ଆଉ ଭଗବାନଙ୍କର ବିବାହର ବାର୍ଷିକ ଉତ୍ସବ ହିସାବରେ ବି ପାଳନ କରସୁଁ। ତ ଇ ହିସାବରେ ଶିବରାତ୍ରି ଆମର୍ ଲାଗି ଯାଏସି ଗୋଟେ ମହାପର୍ବ, ଯେନ୍ ଦିନକି ଭଗବାନକେ ପ୍ରସନ୍ନ କରବାର୍ ଲାଗି ବିଭିନ୍ନ ଉପାୟରେ, ବିଭିନ୍ନ ହିସାବରେ, ବିଭିନ୍ନ ଜାଗା ଦର୍ଶନ କରିକିନା, ଭଗବାନଙ୍କର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିକିନା, ତାଙ୍କର ପୂଜା ଆମେ ବିଧିବଦ୍ଧ କରିକିନା ଭଗବାନକେ ପ୍ରସନ୍ନ କରାବାର ଲାଗି ଚାହେଁସୁଁ। ରାତି ଉଜାଗର ରହିକିନା ଦୀପ ଜାଲିକିନା ଭଗବାନଙ୍କର ଅତିରୁ ଅତି ନିକଟତର ହେବାର୍ ଲାଗି ଚାହେଁସୁଁ, ମୁକ୍ତି ଆଉ ମୋକ୍ଷର କାମନା କରସୁଁ। ତ ଚାଲଣ ଏବେ ଜାଣମୁ ଭିଡ଼ିଓରେ, ଆଜିର ଭିଡ଼ିଓରେ କି କେନ୍ ଧାତୁର ଲିଙ୍ଗ ପୂଜା କଲେ କେନ୍ ପୁଣ୍ୟଫଳ ପ୍ରାପ୍ତି ହେସି। ସବୁଠାରୁ ଆଗେ ଆସେ ସୁନା। ସ୍ୱର୍ଣ୍ଣର ଶିବଲିଙ୍ଗ ପୂଜା କଲେ ଐଶ୍ୱର୍ଯ୍ୟର ପ୍ରାପ୍ତି ହେସି, ଯେନ୍ଟାକି ମହାଭୋଗ ବୋଲିକିନା କୁହାଯାଏସି, ରାଜଶ୍ରୀ ଭୋଗ ବୋଲିକରି ବି କୁହାଯାଏସି। ଦ୍ୱିତୀୟରେ ଆସି ରତ୍ନରେ ଜଡ଼ିତ ଶିବଲିଙ୍ଗ ବା ରତ୍ନର ଶିବଲିଙ୍ଗ, ତାକି ହୀରା, ମୋତି, ମାଣିକ୍ୟ ଏସବୁ। ରତ୍ନରେ ତିଆରି ଶିବଲିଙ୍ଗର ପୂଜା କଲେ ଧନର ପ୍ରାପ୍ତି ହେସି ବା ଧନରେ ବୃଦ୍ଧି ହେସି ବା ଧନ ଉପାର୍ଜନ ରାସ୍ତା ଖୋଲି ଯାଏସି। ଧନ ବୃଦ୍ଧି କରବାର୍ ଲାଗି ବହୁତ ସାରା ସୁଯୋଗ ବା ଅବସରର ପ୍ରାପ୍ତି ହେସି। ତ ଏହି ହିସାବରେ ରତ୍ନର ଶିବଲିଙ୍ଗ ପୂଜା କଲେ ଧନର ବୃଦ୍ଧି ହେସି। ତୃତୀୟରେ ଆସୁଛି ଚାନ୍ଦି ବା ରୂପା। ରୂପାରେ ନିର୍ମିତ ଶିବଲିଙ୍ଗ ପୂଜା କଲେ ଶାନ୍ତି ଆଉ ଖୁସିର ପ୍ରାପ୍ତି ହେସି, ମନୁଷ୍ୟର ଏକାଗ୍ରତା ବଢ଼୍ସି ଆଉ ପିତୃମାନେ ବହୁତ ପ୍ରସନ୍ନ ହେସନ୍, ପିତୃଦୋଷରୁ ମୁକ୍ତି ମିଲ୍ସି, ସନ୍ତାନ ସୁଖର ବି ପ୍ରାପ୍ତି ହେସି। ତାପରେ ଆସି କଂସା ବା ପିତ୍ତଳର ଶିବଲିଙ୍ଗ। ପିତ୍ତଳର ଶିବଲିଙ୍ଗ ବା କଂସାର ଶିବଲିଙ୍ଗ ପୂଜା କଲେ ତେଜ, ଯଶ, କୀର୍ତ୍ତିର ପ୍ରାପ୍ତି ହେସି, ମାନ ସମ୍ମାନରେ ବଢ଼ୋତ୍ତରୀ ହେସି। ତ ଏବେ ଆସବା ସ୍ଫଟିକର ଶିବଲିଙ୍ଗ। ସ୍ଫଟିକର ଶିବଲିଙ୍ଗ ପୂଜା କଲେ ସୁନ୍ଦର ଜୀବନସାଥୀ ବା ସୁନ୍ଦରତାର ପ୍ରାପ୍ତି ହେସି। ସୁଖ ଦାମ୍ପତ୍ୟ ଜୀବନର ଲାଗି ବା ଗୋଟେ ସୁନ୍ଦର ଜୀବନସାଥୀ ଲାଗି ସ୍ଫଟିକର ଶିବଲିଙ୍ଗ ପୂଜା କରାଯାଏସି। ତାପରେ ଆସେ ପାରଦର ଶିବଲିଙ୍ଗ। ପାରଦର ଶିବଲିଙ୍ଗ ପୂଜା କଲେ ପୂଜାରେ କୋଟି ଗୁଣା ପୁଣ୍ୟର ପ୍ରାପ୍ତି ହେସି। ପାରଦର ଶିବଲିଙ୍ଗ ଭଗବାନଙ୍କର ସ୍ୱରୂପ ହିଁ ମାନାଯାଏସି, ସାକ୍ଷାତ ସ୍ୱରୂପ ବୋଲିକିନା ମାନାଯାଏସି, ଯେନ୍ଟାକି ସାଧକକେ କୋଟି ଗୁଣା ଫଳ ପ୍ରଦାନ କରସି। ତ ଏବେ ଆମେ ଜାନମୁ ମାଟି ଶିବଲିଙ୍ଗ ବିଷୟରେ, ମାନେ ପାର୍ଥିବ ଶିବଲିଙ୍ଗ, ଯେନ୍ଟାକି ମାଟିରୁ ତିଆରି କରାଯାଏସି। ପାର୍ଥିବ ଶିବଲିଙ୍ଗର ବହୁତ ହି ମହିମା ରହିସି, ଯେନ୍ଟାକି ବର୍ଣ୍ଣିତ ବି କରାଯାଇ ନିପାରେ। ସମସ୍ତ ମନୋକାମନା ପୂର୍ତ୍ତି ହେସି ଆଉ ପାର୍ଥିବ ଶିବଲିଙ୍ଗକେ ସବୁଠାରୁ ଶ୍ରେଷ୍ଠ ମାନାଯାଏସି ଶିବଲିଙ୍ଗ ପୂଜାରେ, ଶିବଙ୍କର ପୂଜାରେ। ଏବେ ଜାଣମୁ ନର୍ମଦେଶ୍ୱର ଶିବଲିଙ୍ଗ ବିଷୟରେ। ନର୍ମଦେଶ୍ୱର ଶିବଲିଙ୍ଗ ଯେନ୍ଟାକି ନର୍ମଦା ନଦୀରୁ ଆମକେ ପ୍ରାପ୍ତ ହେସି। ନର୍ମଦେଶ୍ୱର ଶିବଲିଙ୍ଗକେ ଭଗବାନଙ୍କର ସାକ୍ଷାତ ସ୍ୱରୂପ ମାନାଯାଏସି, ଯେନ୍ଟାକି ସ୍ୱୟଂ ହିଁ ପ୍ରାଣ ପ୍ରତିଷ୍ଠା ହେଇଯାଏସନ୍। ଗୃହସ୍ଥମାନଙ୍କର ଲାଗି ନର୍ମଦେଶ୍ୱର ଶିବଲିଙ୍ଗ ଶ୍ରେଷ୍ଠ ମାନାଯାଏସି, ଯେହେତୁ ବହୁତ ହି କମ୍ ବିଧିରେ ତାଙ୍କର ପୂଜା ସମ୍ପୂର୍ଣ୍ଣ ହେଇଯାଏସି ଆଉ ଫଳ ବି ସେ ସମ୍ପୂର୍ଣ୍ଣ ଦେସନ୍। ଏବେ ଜାଣମୁ ସ୍ୱୟମ୍ଭୂ ଶିବଲିଙ୍ଗ, ଯେନ୍ଟାକି ଭଗବାନ ନିଜେ ହିଁ ଯେନ୍ ଲିଙ୍ଗର ପ୍ରାକଟ୍ୟ ହେଇଛି, ଯେନ୍ଟାକି ଆମର ସବୁ ଜ୍ୟୋତିର୍ଲିଙ୍ଗ ରହିଲେ ବା ଅନ୍ୟ କୌଣସି ଭଗବାନ ଯେନ୍ଟାକି ସ୍ୱୟଂ ପ୍ରତିଷ୍ଠା ହେଇଛନ୍, ମାନେ ସ୍ୱୟଂ ସେନ ଲିଙ୍ଗ ବାହାରିଛନ୍। ସେସବୁ ଶିବଲିଙ୍ଗର ପୂଜା କରବାଟା ବହୁତ ହି ମହତ୍ଵ ରହେସି, ଯେନକି ଆମର୍ ସବୁ ମନୋକାମନା ପୂର୍ତ୍ତି ହେସି ଆଉ ବହୁତ ହି କମ୍ ପୂଜାରେ ଭଗବାନ ସନ୍ତୁଷ୍ଟି ଯାଏସନ୍। କେବଳ ଖାଲି ଜଲ ଆଉ ବେଲପତ୍ର ହିଁ ଭଗବାନକେ ଅର୍ପଣ କରିଦେଲେ ଭଗବାନ ପ୍ରସନ୍ନ ହେଇଯାଏସନ୍। ଭୋଲେନାଥଙ୍କର ପାଖେ କେବଳ ଖାଲି ଶୁଦ୍ଧ ମନ ଆଉ ଶୁଦ୍ଧ ଭକ୍ତି ହିଁ ଅର୍ପଣ କରାଯାଏସି।
ହିଁ ଭଗବାନ ସ୍ୱୀକାର କରସନ୍। ଶିବଙ୍କର ପୂଜା ବହୁତ ଆଡ଼ମ୍ବରରେ କରା ନେଇଯାଏ, ବହୁତ ସରଳ ହିସାବରେ କରାଯାଏସି। ଆଜିର ଭିଡ଼ିଓ ଯେନ୍ତାକି ମୁଇଁ କହିଥିଲି କି ଆଜି ଆମେ ଶିବଲିଙ୍ଗ ବିଷୟରେ ଜାଣମୁ, କେନ୍ ଶିବଲିଙ୍ଗର ପୂଜା କଲେ କେନ୍ ସବୁ ପୁଣ୍ୟଫଳର ପ୍ରାପ୍ତି ହେସି। ତ ଏସବୁ ଧାତୁରେ ତିଆରି ଶିବଲିଙ୍ଗରେ ପୂଜା କଲେ ଏସବୁ ଫଳର ପ୍ରାପ୍ତି ହେସି। ମୁଇଁ ପ୍ରାୟ ଆପଣକେ 7ଟା କି 8ଟା ଶିବଲିଙ୍ଗ ବିଷୟରେ କହିଲି ଆଜି। ତ ଆପଣଙ୍କର ଇଚ୍ଛାରେ ଯେକୌଣସି ଆପଣ ଶିବଲିଙ୍ଗ ତିଆରି କରିକିନା ଯେକୌଣସି ଧାତୁରେ, ସୁନାରେ, ତମ୍ବାରେ, ରୂପାରେ, ଆପଣଙ୍କର ସାମର୍ଥ୍ୟ ହିସାବରେ ଘରେ ଛୋଟ ଏକଦମ 1ରୁ 3 ଇଞ୍ଚ ପର୍ଯ୍ୟନ୍ତ ଆପଣ ଶିବଲିଙ୍ଗର ସ୍ଥାପନ କରିପାରିବେ ଘରେ, ଯେନ୍ଟାକି ଅଚଲ ନେଇକିନା ଚଲ ପ୍ରତିଷ୍ଠା ହେସି। ଶିବରାତ୍ରି ଦିନ ଶିବଲିଙ୍ଗର ପ୍ରତିଷ୍ଠା କରିକିନା ଘରେ ରଖିଲେ ସେଟା ସ୍ୱୟଂ ହିଁ ପ୍ରତିଷ୍ଠିତ ହେଇଯାଏସନ୍, ପ୍ରାଣ ପ୍ରତିଷ୍ଠା ହେଇଯାଏସନ୍, ଆଉ ପ୍ରାଣ ପ୍ରତିଷ୍ଠା କରବାର୍ ନାଇଁ ପଡ଼େ। ଆପଣ ଚାହୁଁଛନ୍ ବହୁତ ହି କମ୍ ସହଜ ହିସାବରେ ଆପଣଙ୍କର ପୂଜା ଠିକ୍ସେ ହେଇଯାଉ, ତ ସବୁଠାରୁ ବଢ଼ିଆ ହେଉଛି ନର୍ମଦେଶ୍ୱର ଶିବଲିଙ୍ଗ, ଯେନ୍ଟାକି ନର୍ମଦା ନଦୀରୁ ମିଲ୍ସି, ସ୍ୱୟଂ ହିଁ ସିଦ୍ଧ ହନ୍। ତ ତାଙ୍କର ପୂଜା ବହୁତ ହି କମ୍ ହିସାବରେ ବି ହେଇଯାଏସି। ତାଙ୍କୁ ବହୁତ ମାନେ ପ୍ରକାରରେ ଉପଚାରରେ ପୂଜା କରବାକେ ନେଇ ପଡ଼େ। ତ ବହୁତ ସରଳ ପୂଜା ତାଙ୍କର ହେସି। ତ ଯଦି ଆପଣ ଚାହୁଁଛନ୍ ତ ଘରେ ନର୍ମଦା ଶିବଲିଙ୍ଗ ରଖିବେ, ନର୍ମଦେଶ୍ୱର ଶିବଲିଙ୍ଗ ରଖବାର୍ ଲାଗି ଚେଷ୍ଟା କରିବେ। ଆଉ ଯଦି ନେଇ ରଖିପାରୁଛନ୍, ନର୍ମଦେଶ୍ୱର ନେଇ ମିଲୁଛନ୍, ତ ପ୍ରତ୍ୟେକ ଦିନ ଯେନ୍ ଦିନ ଆପଣଙ୍କର ଇଚ୍ଛା ହେବା ପୂଜା କରବାର୍ ଲାଗି, ଭଗବାନଙ୍କର ଅଭିଷେକ କରବାର୍ ଲାଗି। ଯେତେ ବି ଧାତୁ ଶିବଲିଙ୍ଗ ରହିସନ୍, ସବୁଠାରୁ ବଢ଼ିଆ ମାନିଯାଏସି ପାର୍ଥିବ ଶିବଲିଙ୍ଗ, ମାନେ ମାଟିର ଶିବଲିଙ୍ଗ ବନେଇକିନା ସାଙ୍ଗେ ସାଙ୍ଗେ ଆପଣ ପୂଜା କରିବେ ଆଉ ସାଙ୍ଗେ ସାଙ୍ଗେ ତାହା ଆପଣ ବିସର୍ଜନ କରିବେ। ଶିବରାତ୍ରିରେ ଚାରି ପ୍ରହର ପୂଜାରେ ଆପଣ ଦିନର ଯେତେବେଲେ ବି ପୂଜା କରିପାରିବେ, କିନ୍ତୁ ରାତି ସମୟରେ ଆଉ ମାଟି ଶିବଲିଙ୍ଗର ପୂଜା ନେଇ କରାଯାଏ, ସନ୍ଧ୍ୟା ଆଗରୁ ହିଁ ତାହା ବିସର୍ଜନ କରାଯାଏସି। ତ ରାତି ସମୟରେ ଆପଣ କୌଣସି ମନ୍ଦିରକେ ଯାଇକିନା, ପାଖରେ ଯେକୌଣସି ମନ୍ଦିର ଅଛନ୍ ସେନକେ ଆପଣ ଯାଇକିନା ରାତି ଜାଗରଣ କରିପାରିବେ, ରାତିର ପୂଜା କରିପାରିବେ। ଶିବରାତ୍ରି ହେଉଛି ବହୁତ ହି ସିଦ୍ଧ ରାତ୍ରି, ଯେନ୍ ଦିନ କି ମନ୍ତ୍ର ସବୁ କିଛିର ସିଦ୍ଧ ହେଇଯାଏସି। ସେଦିନ କରିଥିବା ପୂଜା ପାଠ ସବୁ ଅକ୍ଷୟ ପୁଣ୍ୟଫଳ ପ୍ରଦାନ କର୍ସି। ମହାଶିବରାତ୍ରି ହେଉଛି ଭଗବାନଙ୍କର ଭକ୍ତିରେ ଲୀନ, ଭଗବାନଙ୍କର ପ୍ରତି ଆମର ଶ୍ରଦ୍ଧା, ଆମର ପ୍ରେମ, ଆମର ସମର୍ପଣକେ ଦର୍ଶାସି। ତ ଏଇଟା ଥିଲା ଶିବଲିଙ୍ଗ ବିଷୟରେ କିଛି ଜାନକାରୀ। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସେୟାର କରିବା ଲାଗି ନେଇ ଭୁଲବେ। ବ୍ରତ ବିଧି କଥାରେ ନୂଆ କିନା ଆସିଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।